ଆଜ୍ଞା, ଏସବୁ ଘଟଣା ଯାହା ଆଜି ଲୋକଲୋଚନକୁ ଆସିଲା, ମୋ ଘଟଣାଟି ଏମିତି ଆଗରୁ ଅନେକ ହେଇଛି, ଏବେ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ କଥାଟା ଟିକେ ସୋସିଆଲ ମିଡ଼ିଆରେ ବଢ଼ିଗଲା, ଯେଉଁଥିରେ କି ମାଲିକମାନଙ୍କର ସମ୍ମାନର ପ୍ରଶ୍ନ ଉଠିଲା। ତେଣୁ ମୋତେ ଗୋଟେ ବର୍ଷ ବିଶ୍ରାମ ନେବାକୁ। କ'ଣ କହିବି? କ୍ଷମା ମାଗିବି, ଆଉ କ'ଣ କହିବି? ଆଉ ତାଠୁ ବେଶୀ ଆଉ କିଛି କହିପାରିବିନି, କ୍ଷମା ହିଁ ମାଗିପାରିବି। ସେଇଟା ହେଉଛି ଗୋଟେ ଧର୍ମ ମଣିଷର। ତା ଭିତରେ ବି ଯେଉଁଠି ଭୁଲ ହେଇଯାଏ, ସେଠି ବିବାଦ ଉଠେ। ସେମିତି କିଛି ନାହିଁ। ଏଇଗୁଡ଼ା ହେଉଛି ଆଜ୍ଞା ବିବାଦୀୟ ପ୍ରଶ୍ନ। କିଛି ନାହିଁ, ପରସ୍ପର ପରସ୍ପରର ପରିପୂରକ। କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ପରସ୍ପର। କାହିଁକି ଟ୍ୟାକ୍ସ ଦେଉନାହାନ୍ତି? ଆପଣ ତ ଶୁଣିଥିବେ ମୁଁ ଯାତ୍ରା ପାର୍ଟିରେ କେତେ ପଇସା ପାଇଛି। ଆର ବର୍ଷ ତ ମୁଁ ଯାଇନି, କିନ୍ତୁ ଏଇ ବର୍ଷର ତ ମୁଁ ପୁଣି ଟ୍ୟାକ୍ସ ଦେଇଥିବି ନା ନାହିଁ? ପୂର୍ଣ୍ଣଚ୍ଛେଦ ପଡ଼ିଛି, ବିବାଦର ଅନ୍ତ ଘଟିଛି। ବର୍ତ୍ତମାନ ପାଇଁ ୟାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ଆଶା କରିବି, ଉକ୍ତ ଘଟଣା ପାଇଁ ଯେଉଁମାନଙ୍କୁ କଷ୍ଟ ହେଇଛି, କ୍ଷମା କରିଦେବେ। ଭୁଲ ପାଇଁ ଦଣ୍ଡ ଅଛି, ସେମିତି କ୍ଷମା କରିଦେବେ। କିନ୍ତୁ ଯେତେବେଳେ ଫେରିବି, ଭଲରେ ଫେରିବି। ଚାଲିଛି କଥାବାର୍ତ୍ତା, ସମୟକୁ ଯୁଆଡ଼େ ନେଇଯିବ ସିଆଡ଼େ। ନାଇଁ, ଏଇ ଯେଉଁ ସମସ୍ୟାଟି ଉପୁଜିଥିଲା, ସେ ସମସ୍ୟାର ସମାଧାନ ପାଇଁ ମୋତେ ବର୍ଷେ ଘରେ ରହିବା ପାଇଁ ପଡ଼ିଲା। ତେଣୁ ତାପରେ ପୁଣି ଯାତ୍ରାକୁ ଫେରିବି। ଆଜ୍ଞା ନିହାତି, ଆଜ୍ଞା ନିହାତି। ଆଜ୍ଞା, ଏସବୁ ଘଟଣା ଯାହା ଆଜି ଲୋକଲୋଚନକୁ ଆସିଲା, ମୋ ଘଟଣାଟି ଏମିତି ଆଗରୁ ଅନେକ ହେଇଛି, ଏବେ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ କଥାଟା ଟିକେ ସୋସିଆଲ ମିଡ଼ିଆରେ ବଢ଼ିଗଲା, ଯେଉଁଥିରେ କି ମାଲିକମାନଙ୍କର ସମ୍ମାନର ପ୍ରଶ୍ନ ଉଠିଲା। ତେଣୁ ମୋତେ ଗୋଟେ ବର୍ଷ ବିଶ୍ରାମ ନେବାକୁ। ନାଇଁ, ଆଗରୁ ଫେରାଇବା ହେଇଥିଲା, ଫେରାଇବା ପାଇଁ ଚେଷ୍ଟା ମଧ୍ୟ ହେଇଥିଲା, କିନ୍ତୁ ସଫଳ ହେଇନଥିଲା, ଯେହେତୁ କୌଣସି ଆନୁଷ୍ଠାନିକ କଥା ହେଇନଥିଲା। ତେଣୁ ସେଦିନ ସଂଘ ବସିବା ଦ୍ୱାରା ଉକ୍ତ କଥାର ସମାଧାନ। କ'ଣ କହିବି? କ୍ଷମା ମାଗିବି, ଆଉ କ'ଣ କହିବି? ଆଉ ତାଠୁ ବେଶୀ ଆଉ କିଛି କହିପାରିବିନି, କ୍ଷମା ହିଁ ମାଗିପାରିବି। ପୁଅର ବ୍ରତ ଘର ହେଇଥିଲା। ରାସ୍ତାରେ ଆଜ୍ଞା ଚାଲିଲା ବେଳେ ହମ୍ପସ ପଡ଼େ, ଖାଲ ଢିପ ପଡ଼େ, ତା ଭିତରେ ବି ପାଦ ଥାପିକି ଚାଲିବା ପାଇଁ ପଡ଼େ। ବାସ୍, ନିଜ ଉପରେ କଥା, ପାଦକୁ ଜଗି ରଖି କେଉଁଠି ପକେଇଲେ ନିଜ ଉପରେ ବିପଦ ନ ଆସିବ, ସେଇଟା ହେଉଛି ଗୋଟେ ଧର୍ମ ମଣିଷର। ତା ଭିତରେ ବି ଯେଉଁଠି ଭୁଲ ହେଇଯାଏ, ସେଠି ବିବାଦ ଉଠେ। ସେମିତି କିଛି ନାହିଁ। ଏଇଗୁଡ଼ା ହେଉଛି ଆଜ୍ଞା ବିବାଦୀୟ ପ୍ରଶ୍ନ। କିଛି ନାହିଁ, ପରସ୍ପର ପରସ୍ପରର ପରିପୂରକ। କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ପରସ୍ପର। ଆଜିର କାହାଣୀ ତତେ ଲାଗିଯାଉ ମୋ ଆୟୁଷ, ଗୋଟେ ଲଭ୍ ଆଉ ରିଭେଞ୍ଜର ନାଟକ। ଅତି ସୁନ୍ଦର, ପରିବାର ବସି ଦେଖିଲା ଭଳି କାହାଣୀଟିଏ। ନିହାର ସାର୍ଙ୍କର ରଚିତ, ବଳିଆ ସାର୍ଙ୍କର ନିର୍ଦ୍ଦେଶିତ ନାଟକ। ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। କିଏ କହିଲା ଟ୍ୟାକ୍ସ ଦେଉନାହାନ୍ତି? କାହିଁକି ଟ୍ୟାକ୍ସ ଦେଉନାହାନ୍ତି? ଆପଣ ତ ଶୁଣିଥିବେ ମୁଁ ଯାତ୍ରା ପାର୍ଟିରେ କେତେ ପଇସା ପାଇଛି। ଆର ବର୍ଷ ତ ମୁଁ ଯାଇନି, କିନ୍ତୁ ଏଇ ବର୍ଷର ତ ମୁଁ ପୁଣି ଟ୍ୟାକ୍ସ ଦେଇଥିବି ନା ନାହିଁ? ତେଣୁ ଆପଣ କ୍ୟାମେରା ସରିଲା ପରେ ଆପଣ ଦେଖିଦେବେ ଏବଂ ଲାଷ୍ଟରେ ଆପଣ ମଧ୍ୟ ଜଣେଇଦେବେ ଯେ ପ୍ରକୃତରେ ଆପଣ ଦେଖିଛନ୍ତି ଯେଉଁଟା ସତ କି ନାହିଁ। ଟ୍ୟାକ୍ସ ସମସ୍ତେ ଦିଅନ୍ତି। ଆଉ ଆଜ୍ଞା, ମୁଁ ଟ୍ୟାକ୍ସ ଦେଉଛି ବୋଲି କ'ଣ ଯିଏ ଟ୍ୟାକ୍ସ ଦେବ ସେ କ'ଣ ବେକରେ ପକେଇକି ବୁଲେଇବ କି ପେପରଟାକୁ? ସବୁ ଲୋକଲୋଚନକୁ ଆସିପାରେନି, କିନ୍ତୁ ସମାଲୋଚନା ଛାଡ଼। ମାଲିକଙ୍କ ସଂଖ୍ୟା ହେଉଛି 25, କିନ୍ତୁ କଳାକାରଙ୍କ ସଂଖ୍ୟା ହେଉଛି 2500, 25,000। ତେଣୁ ସମସ୍ତେ ଏକତ୍ରିତ ହେବାଟା ବହୁତ ଅସୁବିଧା, ଯେହେତୁ ପେଟ ପାଟଣା କଥା। କିନ୍ତୁ ମାଲିକମାନେ ସେମାନେ ଏକତ୍ରିତ ହେଇପାରିବେ, କାହିଁକିନା ସେମାନେ ମୁରବୀ। ଯାହାର ମନକୁ କଷ୍ଟ ହେଇଥିବ, ସେ ତ ନିହାତି କହିବେ। କେବେ ଅମଙ୍ଗଳ ପାଇଁ ନ କହିଲେ ବି ତାଙ୍କୁ ସେ କଥାଟା କଷ୍ଟ ହେଇଥିବ ଯେ ପିୟୁଷ ଏ କାମ କରିବା କଥା ନୁହଁ, କିନ୍ତୁ କାହିଁକି କଲା।